ବର୍ତ୍ତମାନ କରୋନା ମହାମାରୀ।
ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ଟ୍ରକ୍ ଭାଇମାନେ, ବୋଲର ଭାଇମାନେ, ଆଉ ସେମାନେ ଖାଇବେ କ'ଣ? ଆଉ ବାଟରେ ତ ଦୋକାନ ପତ୍ର ସବୁ ବନ୍ଦ ଅଛି ନା। ସେଇ ମତ କେମିତି ତାଙ୍କ ପେଟ ପୂରେଇ ହେବ ଆଉ କେମିତି ସେମାନେ କରୋନାର ମୁକ୍ତି ପାଇବେ, ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟଟି କରିଛୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ।
ମୋ ନାଁଟା ପ୍ରତାପ କୁମାର ରାଉତ। ମୁଁ ଭଦ୍ରକ ମଟର ଚାଳକ ସଂଘ ଜଣେ କର୍ମକର୍ତ୍ତା। ଆମର ଏଇ ଯେଉଁ ମାସ୍କ ଆଉ କିଛି ଶୁଖିଲା ଖାଦ୍ୟ କି ପାଣି ବୋତଲ ଯେଉଁ ବଣ୍ଟନ ହେଉଛି, ଆମର ମୁଖ୍ୟ କାରଣ ହେଲା, ବାଣ୍ଟିବାର ଉଦ୍ଦେଶ୍ୟ ହେଲା ଯେଉଁ କରୋନା ଟାଇମ୍ରେ ଡ୍ରାଇଭରମାନେ ସବୁ ଜାଗାରେ ଖାଇବା ପାଉନାହାନ୍ତି, ତାଙ୍କୁ କିଛି ସହଯୋଗ ହାତ ବଢ଼ାଇବା ଏବଂ କରୋନାର ସଚେତନ ଦେଇ ଡ୍ରାଇଭରମାନଙ୍କୁ ମାସ୍କ ପିନ୍ଧେଇବା। ଏବଂ ଆମର ଯେଉଁ ବଡ଼ ଭାଇମାନେ ରହିଲେ, ଦୀପକ ଭାଇ, ସବୁମାନେ ଆମକୁ ଯେଉଁ ପ୍ରେରଣା ଯୋଗାଇ ଚାଲିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ।